କେତେ କରିବି ଏଇ ଲକ୍ଷ୍ମଣଟା ପାଇଁ? ମୁଁ ସବୁବେଳେ ଖଟି ଖଟି ଆଉ ପାରୁନି, ମୁଁ ଆଉ ପାରୁନି। ଭାରି କଷ୍ଟ ହଉଛି ମତେ, କେତେ ଖଟିବି ବାପାରେ। କଣ ଖାଇନୁ ନା? ଭୋକ ହେଲାଣି। ମୋ ଧନ, ମୋ ଧନ କିଛି ଖାଇନି, ଭୋକ ହବନି। କାଲିଠାରୁ ମୋ ଧନ କିଛି ଖାଇନି। ବାପା, ଭୋକ ହେଲେ ପାଣି ଟିକେ ପିଇଦେ। ସାଆନ୍ତାଣୀ ଖାଇସାରିଲେ ଆମକୁ ଡାକିବେ, ଆମେ ଖାଇବା। ଆମ ଭାଗ୍ୟ ତ ସେଇଆରେ ଧନ, ଆମ ଭାଗ୍ୟ ସେଇଆ। ପାଣି ଟୋପେ ପିଇଦେ। ସାଆନ୍ତାଣୀ ଖାଇସାରିଲେ ଆମେ ଖାଇବା। ବାପା, ତୁ ପାଠ ପଢିବୁ ନା? ବଡ଼ ମଣିଷ ହବୁ ନା? ଆଜି ସ୍କୁଲ ଯାଇଥିଲୁ? ସାର୍ କଣ କହିଲେ? ଖାତା ନାହିଁ ବୋଲି କହିଲେ, ବାଡ଼େଇଲେ? ହଉ ବାପା, ଟଙ୍କା 500 ଦେବେ, ଆମେ ମା ପୁଅ ଚଳିବା। ମୁଁ ଆଜି ସାଆନ୍ତାଣୀକି କହିବି, ପଇସା ଦେଲେ ମୋ ଧନକୁ ଖାତା ଆଣିଦେବି। ଶୋଇପଡ଼ ଧନ, ଶୋଇପଡ଼। ସକାଳୁ ଖଟୁଛି, ଏତେବେଳ ହେଲେ।
ସେ 9ଟା ବାଜିଲେ କଣ ଚାହା ଟିକେ ନେଇକି ଆସିନି? ଲକ୍ଷ୍ମଣ ବୋଉ, ଲକ୍ଷ୍ମଣ ବୋଉ, କୁଆଡ଼େ ଏତେବେଳେ ଯାଏ ଗଲାଣି? ଚାହା ଟିକେ ଦେବା ପାଇଁ ସମୟ ହଉନି। ଆସି କେତେବେଳେ ଘଡ଼ିଏ ଟାଇମ୍ ଗଲାଣି ଆସିକି। ଘରର ଖାଲି ରୋଷେଇ ବାସ କରିଦେଇ ମା ପୁଅ କୁଣ୍ଢା କୁଣ୍ଢି ହେଇ ଧରି ବସି ପଡୁଛ। ଘର ଝାଡୁ ନାହିଁ, କିଛି ନାହିଁ। କୁଆଡ଼େ ସେ ଗଲେ ମୁଁ ଦେଖିବି ସେ ଗଲା। ଓହୋ, ଏଇଠି ବସିଛ? ଏଇଠି ବସି ମା ପୁଅ ସଲା ସୁତୁରା ହଉଛ, ଗେଲ ପୁଣି ସ୍ନେହ। ଚାଲ, ଚାହା ଦବୁନି କି? ସବୁ ଘଡ଼ିଏ ରୋଷେଇ କରିଦେଇ ବସି ପଡୁଛୁ। ୟାର ସବୁ ଘରର କିଏ କାମ କରିବ? କଣ ଦେଖାଯାଉନି ତୋ ଆଖିକି କି?
ବାପା, ବାପା, ପଳା। ବାପା ବାଡ଼େଇବେ। ବାପା, ବାପା, ସାର୍ ଆସିଲେ ବାଡ଼େଇବେ।
କଣ ଚାଲିଛି? କଣ ଚାଲିଛି? ତୁ ଏଇ ସକାଳେ କାଇଁ ମୋ ରାମ ସହିତ କଥା ହେଇଥିଲୁ?
ନା, ମା, ମୋର ଭୁଲ ହେଇଯାଇଛି, ମା।
କଣ ପାଇଁ କଥା ହେଇଥିଲୁ? ତୋତେ ମନା କରୁଥିଲି ତା ସହିତ କଥା ହବୁନି ବୋଲି। ସେ ଟ୍ୟୁସନ ଗଲା ବେଳେ କାଇଁ ଡାକୁଥିଲୁ ତାକୁ? ତତେ କେତେ ଥର ମୁଁ କହିଛି, ତତେ କେତେ ଥର କହିଛି, ତା ସହିତ କଥା ହବୁନି କି ତା ସହିତ ଲାଗିବୁନି।
ମା, ସେ ଛୋଟ ପିଲା। ସେ ଛୋଟ ପିଲା।
ତାକୁ ଦେଖିଲେ ତୁ ଦୂରେଇକି ପଳେଇବୁ।
ସେ ଛୋଟ ପିଲା ମୋ କୋଳରେ ବସିଗଲା ମା, ମୁଁ କିଛି ଭୁଲ
ବସା ବସି କିଛି ନାହିଁ। ମୁଁ ତାକୁ କିଛି କହିଲା ବେଳେ କି ବାଡେଇଲା ବେଳେ, କିଛି ବି କହିଲା ତୁ ତାକୁ ଆସିବୁନି।
ନା ମା, ସିଏ ମା, ମୋର ଭୁଲ ହେଇଯାଇଛି ମା, ତମେ ମତେ
ଏତେ କଣ ଇଏ? ଜମା ଭୁଲ ନାହିଁ, ତତେ ଆଜି ଦେବି ପାନି।
ନା ମା।
କଣ?
ବୋଉ, ତାଙ୍କର କିଛି ଭୁଲ ନାହିଁ ସବୁ।
ତୁ କିଛି ଜାଣିନୁ, ସବୁ ତୋର ଭୁଲ ନୁହଁ, ସବୁ ତାର ଭୁଲ। ମୁଁ ତାକୁ ବାରମ୍ବାର ମନା କରୁଛି, ମୋର ଗେହ୍ଲା ପୁଅଟାକୁ ତୁ କିଛି କହିବୁନି, ଲାଗିବୁନି, ଡାକିବୁନି ବୋଲି। ତୁ ଏତେ ଦୁଷ୍ଟ, କୁଆଡେ ଚାଲି ଆସୁ? ତୁ ମନା କରୁଛି ଜମା ବି ଜମା ନୁହେଁ, ତୁ ମୋ ସହିତ ଜମା ପାଟି କରନି।
ବୋଉ, ଭୁଲ ହେଇଯାଇଛି।
ଛାଡ। ବାହାର ମୋ ପୁଅ, ବାହାର, ବାହାର। ବାହାର, ଫାଷ୍ଟ ଚଲେଇଛ। ଚାଲ ଚାଲ, ବାହାର ବାହାର ବାହାର। ତୁ ଚଲେଇଛ ଗୋଟେ। ଚାଲ ବାହାର, ଚୁପଚାପ ବାହାର।
ମା ବାହାର କରିଦେଲେ। ଚାଲତେ କୋଉଠି ବସିବା।
ମା, ଭୋକ କଲାଣି, କେତେ ଗଲାଣି।
ବାପାରେ, କଣ ଅଛି ମୁଁ ଖାଇବାକୁ ଦେବି? ଏଇଠି ଟ୍ୟୁବୱେଲଟା ରହ, ସେ ପାଣି ମୋ ଧନ ପିଇଦେ ରେ।
ମା, ପାଣି ପିଇଦେଲେ, ଭୋକ କଲାଣି।
ବାପା, ଢୋକେ ପିଇଦେ ରେ ଧନ, ଧନରେ ମୋ ସୁନା, ଢୋକେ ପିଇଦେ ରେ। ହେଲୁ ମାଲୋ, କେମିତି ହେଲୁ? ଜନମ ଦେଇନୁ ବୋଲି କପଟ କଲୁ ମାଲୋ, କପଟ କଲୁ। ଚାଲେ ଧନ, ଘରକୁ ଚାଲେ। ଆମ ଏ ଭଙ୍ଗା କୁଡ଼ିଆ ଆମ ପାଇଁ ବଡ଼। ବାପାରେ, ଆଉ ରାମ ଘରକୁ ଯିଆନି, ଆଉ ରାମ ଘରକୁ ଯିଆନି। ଚାଲେ ବାପା, ଚାଲେ। ପାଣି ପିଇ ପିଇ ଶୋଇ ପଇଲା। କେତେ କାନ୍ଦି କାନ୍ଦି ଶୋଇଲା। କାଲି କହିଲା, ବୋଉଲୋ, ମୋର ଖାତା ନାହିଁ, ମୁଁ ଆଉ ଚଳେଇ ପାରିବିନି ଏ ଜୀବନ, ମୁଁ ଆଉ ରଖିପାରିବିନି, ବହୁତ କଷ୍ଟ ହେଉଛି ମୋତେ, ମୁଁ କ'ଣ କରିବି, ମୁଁ କ'ଣ କରିବି? ଛୁଆଟା ଛୁଆ କଷ୍ଟ ସହିପାରୁନି। ମୁଁ ଆଜିକି 5 ଦିନ ହେଲା ଖାଇନି। କ'ଣ କରିବି? ମାଲିକିଆଣରେ ଖଟିବି, କିନ୍ତୁ ପେଟକୁ ଗଣ୍ଡେ ଖାଇବିନି। ସେଥିରେ ମାଡ଼, କାଲି ବାଡ଼େଇ ବାଡ଼େଇ ପିଠିଟାକୁ ନଳା ପଟେଇ ଦେଇଛନ୍ତି। ବହୁତ କଷ୍ଟ। ମୁଁ ତାଙ୍କ ପୁଅକୁ ଭଲ ପାଏ। କ'ଣ ପାଇଁ, କ'ଣ ପାଇଁ ଏତେ ଭଲ ପାଉଛି ରାମ, ମୁଁ ଜାଣିନି, କିନ୍ତୁ ମୋ ହୃଦୟରୁ ମୁଁ ତାକୁ ବହୁତ ଭଲ ପାଏ। କାହିଁକି ଏମିତି ମୋ ଆକର୍ଷିତ ହୁଏ, କାହିଁକି ଭଲ ପାଇବା ହୁଏ, ମୁଁ ଜାଣିନି, କିନ୍ତୁ ରାମ ମୋ ଜୀବନ। ମୁଁ ଲକ୍ଷ୍ମଣଠୁ ରାମକୁ ବହୁତ ଭଲ ପାଏ। କ'ଣ ପାଇଁ ମୁଁ କହିପାରିବିନି। ମୋର ମାଆର ହୃଦୟଟା ତାକୁ ଦେଖିଲେ ମୋତେ ଲାଗେ ମୋ ପୁଅ ବୋଲି। ମୋର ଦୁଇଟା ପୁଅ, ମୋ ରାମ ଆଉ ଲକ୍ଷ୍ମଣ। ତୁ ଆସିଛୁ, ମୁଁ ଆଜି ବହୁତ ଖୁସି। ତୁ କାହିଁକି ବାପା ଏ ଭଙ୍ଗା କୁଡ଼ିଆକୁ ଆସିଲୁ କି ଧନ? ମତେ କହିଥିଲେ ମୁଁ ଯାଇଥାନ୍ତି। କ'ଣ ପାଇଁ ଆଇଲୁ? କ'ଣ ପାଇଁ ଧନ ଆଇଛୁ ଘରୁ? ନାଇଁ ଧନ, ଘରୁ କୁଆଡ଼େ ଯିବୁ? ତମ ମା ପାଖରେ ସବୁ ଅଛି, ଗାଡ଼ି ଅଛି, ଖାଇବା ଅଛି। ଆମ ପାଖରେ ତ କିଛି ନାହିଁ। ତମର ଛାତ ଘର, ତମେ ସେଠି ରହିଲେ ରାଜା ପରି ରହିବ, ସୁନା ପୁଅ ହେଇକି ରହିବ, ଭଲ ପାଠ ପଢ଼ିବ। ବାପା, ଘରକୁ ଯା ଧନ। ମୁଁ ଆଉ ସେ ଘରକୁ ଯିବିନି ଧନ, ସତ କହୁଛି, ମୁଁ ଆଉ ଯିବିନି।
ଖାଇନି, ଘରକୁ ଚାଲ।
ନାଇଁ ଧନ, ନାଇଁ, ମୁଁ ଧନ, ମୁଁ ଯିବିନି।
କ'ଣ ପାଇଁ ତାକୁ ଆଣିଲୁ? ମୁଁ ତତେ ମନା କରିଥିଲି ଆଣିବୁନି ବୋଲି।
ଲକ୍ଷ୍ମଣ 2 ଦିନ
ତୁ ହଉଛୁ ବେଶୀ। ତା ପାଖକୁ କ'ଣ ପାଇଁ ଦୌଡ଼ି ଯାଇଥିଲୁ? ମୁଁ ତାକୁ ବାହାରେ ଛାଡ଼ିକି ଆସିଥିଲି, ସେ ତା ଘରେ ରହୁ।
ଲକ୍ଷ୍ମଣ ହେଲାଣି 2 ଦିନ ଖାଇବାକୁ ନାହାନ୍ତି।
ନ ଖାଉ, କ'ଣ ହେଇଗଲା ଆମର? ଏଇଆକୁ ଦେଇଦେବୁନି, ଯା।
ବାପା।
ବୋଉ ଦେଇଛନ୍ତି ଖାଇବାକୁ।
ମା ଦେଖିବେ। ତୁ ଆକୁ ଆଣିକି ଆଇଲୁ କାହିଁକି? ମା ଦେଇଛନ୍ତି, ଦେଖେ ଦେଖେ, ମା ଦେଇଛନ୍ତି। ମା ମୋ ପାଇଁ ଦେଲେ। ଧନ, କଣ ମା କହିଲେ?
ମା କହିଲେ ଆଉ ଗୋଟିଏ ଖାଇଦିଅ।
ହଁ, ହଉ ବାପା, ଇଏ ଆମ ପାଇଁ ଜୀବନ। ଏଇ ଖଣ୍ଡିକ ଖାଉ, ଲକ୍ଷ୍ମଣ ଖାଇବ। ଧନ, ଯାଅ ଶୋଇପଡ଼ିବ ଧନ, ଯାଅ। ମାକୁ କଣ ରାଗିବେ। ଧନ ଥାଉ, ମୋ ଲକ୍ଷ୍ମଣ ଖାଇବ। ଧନରେ ଯା ଶୋଇପଡ଼ିବୁ। ମତେ ବକିବେ, ମତେ ବାଡ଼େଇବେ, ମୁଁ ଘର ଛାଡ଼ିକି ପଳେଇବି ଧନ। ତୁ ସେଠୁ କହିବୁ ମା, ମୁଁ ଘର ଛାଡ଼ିକି ପଳେଇବି। ମୋ ଧନ ଥାଉ, ମୋ ଲକ୍ଷ୍ମଣ ଖାଇବ। ମୁଁ ଟିକେ ପାଣି ପିଇଦିଏ। ପଡ଼ିବୁ ଧନ, ଯା ଧନ, ମୋ ସୁନାଟା। ଲକ୍ଷ୍ମଣ, ଆରେ ଉଠୁ ଧନ, ମୋ ଧନ, ଆଇଲୁ ଆଇଲୁ, ମୋ ବାପା ଆଇଲୁ। ମୁଁ ତୋ ପାଇଁ ଭଲ ଜିନିଷ ରାମ ଦେଇଛି, ମୁଁ ଆଣିଛି।
ମୋ ପେଟ କଣ ହେଇଗଲା।
ଧନ, ଖାଇନୁ ନା, ସେଥିପାଇଁ ପେଟ କଣି ହେଉଛି। ମୋ ଧନ ଖାଇନି, ଭୋକ ହବନି ମୋ ଧନକୁ। ଆଇଲୁ ଆଇଲୁ, ମୋ ଧନକୁ ମୁଁ ଖୁଆଇଦେବି। ଖାଇଦେ ରେ ମୋ ବାପା।
ତମେ ଖାଇନ ନା?
ମୁଁ ବହୁତ ଖାଇଛି ସତ।
ନା, ତମେ ଖାଇନ।
ହଁ, ମୁଁ ଖାଇଛି ରେ। ନାଇଁ ରେ ଧନ।
ଖାଇନ।
ହଁ, ମୁଁ ଧନ ଖାଇଛି। ଭଲ ଧନ। ନାଇଁ ଧନ, ତୁ ଖାଇଦେ ବାପା, ଖାଇ ପାଣି ପିଇଦେ। ନାଇଁ ରେ ଧନ, ଛୁଆ ମା ପାଇଁ ଜୀବନ। ପିଲା ଅଛି ମାନେ ମା ଅଛି, ପିଲା ନାହିଁ ମାନେ ମା ନାହିଁ। ଧନରେ, ତୁ ପରା ମୋ ଜୀବନ। ରାମ ମୋର, ସିଏ ବି ମୋ ଜୀବନ। ଦୁଇ ଧନ ମୋର, ରାମ ଲକ୍ଷ୍ମଣ। ବାପା, ପାଣି ପିଇଦେଲ।
ର ମାମା, ଫୋନ୍ ଆସୁଛି, ଦେଖିବା କିଏ କରିଛନ୍ତି। ନିଅ ଲଗାଅ। ସ୍କୁଲରୁ ଫୋନ୍ ଆସିଛି। ହ୍ୟାଲୋ, ହଁ, ମୁଁ କହୁଛି, ରାମର ମାମା କହୁଛି। କ'ଣ ହେଇଛି ରାମର? ହଁ, ସେ ତ ଖାଇକି ଯାଇଥିଲା। କେମିତି ଏମିତି ହେଲା? ରାମ କୋଉଠି ଅଛି? ମୁଁ ଏବେ ଦେଖା କରିବାକୁ ଚାହୁଁଛି। ବ୍ଲଡ ଦରକାର। ହଉ।
ଭଗବାନ, କାହିଁକି ଏମିତି କଲା? ମୁଁ କୋଉଠୁ ବ୍ଲଡ୍ ଆଣିବି ତା ପାଇଁ ଏବେ? କିଏ ସେ ଦବ? ଓ ଗ୍ରୁପ୍ ତାର କେବେ ବି ମିଳେନି, ବହୁତ ରେୟାର ମିଳେ। ହେ ଭଗବାନ, ସାହା ହୁଅ ମୋତେ, ସାହା ହୁଅ। ବହୁତ ବଡ଼ ରହସ୍ୟ ମୁଁ ଲୁଚେଇ ରଖିଛି, ଆଜି ସେ ଗୁମର ନ ଫିଟି ଯାଉ। ହେ ଠାକୁର।
ପଡ଼ିଛି କୁଆଡ଼େ ଛୁଆଟା ଗଲା, ଏତେବେଳେ ହେଇ ଆଇଲାନି। ଲକ୍ଷ୍ମଣ ରେ ବାପା, ଆଇଲୁ ଆଇଲୁ।
ବୋଉ, ବୋଉ, ରାମର ଦେହ ଖରାପ। ରକ୍ତ ଦରକାର।
କଣ? ତୋରେ କେମିତି ଜାଣିଲୁ?
ଲୁଚିକି ଶୁଣିଥିଲି।
କୋଉଠି ବୋଉ କଥା ହଉଥିଲେ କି? କୋଉ ମେଡିକାଲରେ ଅଛି ତୁ ଜାଣିଛୁ? ବାପା, ତୁ ଘର ଥା। ରାମ, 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 ରାମ। ସାର୍, ସାର୍, ମୋ ରାମ ଦେହ ଭଲ ଅଛି? ଭଲ ଅଛି ମୋ ଧନର। ଏ ଦିଦି, ଦିଦି, ମୋ ପୁଅ ଦେହ କେମିତି ଅଛି? ଏ ଦିଦି, ଏ ସାରେ, ସାର୍ କୁହନ୍ତୁ କେମିତି ମୋ ଧନ ଦେହ ଭଲ ଅଛି? ବଡ଼ ଦରକାର, ମୁଁ ଦେବି, ମୁଁ ଦେବି। ମୋର ସବୁ ରକ୍ତ ନେଇଯାଆନ୍ତୁ।
ପୁଅର ବ୍ଲଡ୍ ଦରକାର, ଇମିଡ଼ିଏଟଲି ବ୍ଲଡ୍ ଦରକାର ତାର।
ମୋର ସବୁ ମୋ ଦେହ ରକ୍ତ ନେଇ ମୋ ରାମକୁ ଭଲ କରିଦିଅ। ମୋର କିଛି ବଡ଼ ଦରକାର ନାହିଁ, ନିଅ। କୋଉ ଗ୍ରୁପ କ'ଣ ମୁଁ ତ ଜାଣିନି।
ତାର ଓ ପଜିଟିଭ ବ୍ଲଡ୍, ବହୁତ ରେୟାର ବ୍ଲଡ୍।
ନିଅ, ମୋର ଭରସା ଅଛି ମୋ ରାମ, ରାମ ଏ ବଡ଼ ଯିବ। ନିଅ, ନିଅ।
ହଉ, ଠିକ ଅଛି, ବ୍ୟସ୍ତ ହୁଅନି, ଆମେ ନେଇକି ଟେଷ୍ଟ କରୁଛୁ।
ନିଅ। ମୋ ସବୁ ବଡ଼ ନେଇଯାଇ ମୋ ଧନକୁ ଭଲ କରିଦିଅ। ମୋର କିଛି ଦରକାର ନାହିଁ, ମୋ ଜୀବନ ନିଅ।
କଣ ହେଇଛି ମୋ ପୁଅର? କଣ ହେଇଛି? ବ୍ଲଡ୍ ଦରକାର, ମୁଁ ଦେବି ମୋ ପୁଅକୁ, ମୁଁ ବ୍ଲଡ୍ ଦେବି। ଏଇ ଚାକରାଣୀ କଣ ବ୍ଲଡ୍ ଦେବ? ମୋ ପୁଅକୁ ମୁଁ ଦେବି ଦିଦି, ମୁଁ ଦେବି।
ନା ମା, ମୁଁ ଦେବି ମା, ମା ମୁଁ ଦେବି।
ମୋ ସବୁ ବ୍ଲଡ୍। ଲକ୍ଷ୍ମଣଙ୍କ ମା କୁଆଡ଼େ ଗଲେ? ଲକ୍ଷ୍ମଣଙ୍କ ମାଙ୍କର ବ୍ଲଡ୍ ଦରକାର, ଓ ଗ୍ରୁପ୍ ତାଙ୍କର ହେଲାନି, ଆଉ ରାମ ମାଙ୍କର, ଲକ୍ଷ୍ମଣ ମାଙ୍କର ଦରକାର, ଇମିଡ଼ିଏଟଲି ଦରକାର। ଆସ।
ଦିଦି, ମତେ ନିଅ, ଚାଲ ଚାଲ। ଏ ଜଗତର ନାଥ, ଏ ଜଗନ୍ନାଥ, ମୋ ରାମକୁ ଭଲ କରିଦେଲ ପ୍ରଭୁ। ମୋ ଦେହରୁ ସବୁ ରକ୍ତ ଗଲା ପଛେ ମୋ ମନ ଦୁଃଖ ନାହିଁ। ମୋ ରାମ ଭଲ ହେଇଗଲା। ମୋ ଧନ, ମୋ ଧନ ସୁନା ପ୍ରଭୁ, କୋଟି କୋଟି ଜୁହାର ପ୍ରଭୁ। ଧନ, ତୁ ଉଠିଲୁ ବାପା, ତୁ ବାପା ଉଠିଲୁ।
କଣ ପାଇଁ ମୋ ପୁଅ ପାଖେ ବସିଛୁ? ନିଅ ନର୍ସ, ନିଅ, ଯେତେ ପଇସା ନବ କଥା ନିଅ, ମୁଁ ସବୁ ପଇସା ନେଇ ଆସିଛି, ମୋ ସୁନା ଗହଣା ସବୁ ନେଇଯାଅ, ମୋ ପୁଅକୁ ବଞ୍ଚେଇ କିଛି ଦରକାର ନାହିଁ। ବ୍ଲଡ୍ ଦିଆ ସରିଯାଇଛି, ପୁଅ ଏବେ ବହୁତ ଭଲ ଅଛି। ଆଉ ତମେ ତ ଜାଣିଛ କ'ଣ ଭୁଲ ହେଇଛି। ତମେ ପଇସା ଥିଲେ ସବୁ କିଛି ହୁଏନି, ପଇସା ଦ୍ୱାରା କିଛି ବି ମିଳେନି। ଇଏ ହେଉଛି ତମ ପୁଅ ନୁହେଁ, ତାଙ୍କ ପୁଅ ଯିଏ ବ୍ଲଡ୍ ଦେଇଛନ୍ତି ତାଙ୍କ ପୁଅ। ଯେହେତୁ ତମେ ପଇସା ଦେଇ ତାକୁ କିଣି ନେଇଯାଇଥିଲ, ପଇସା ଦ୍ୱାରା ମୁଁ ବି ବଡ଼ ଭୁଲ କରୁଥିଲି ତମଠୁ ପଇସା ନେଇକି। ଏମିତି ଭୁଲ ଆଉ କେବେ କରିବା କଥା ନୁହେଁ। ଗୋଟେ ସମାଜକୁ ବହୁତ ବଡ଼ ଗୋଟେ ଭୁଲ ନିଷ୍ପତ୍ତି ନିଆଯାଇଥିଲା। ଛୁଆକୁ କେବେ ବି ପଇସା ଦେଇ କାହାଠାରୁ କିଣା ଯାଏ ନାହିଁ। କି ବହୁତ ଭଲ ପିଲା, ଆଉ ସିଏ ହେଉଛି ତାଙ୍କ ପିଲା ଯିଏ ତାକୁ ଜନ୍ମ କରିଛି, ଯିଏ ତାକୁ ବ୍ଲଡ୍ ଦେଇକି ବଞ୍ଚେଇଛି। ତମର କିଛି ବି ଅଧିକାର ଅଛି। ଲକ୍ଷ୍ମଣ ମା ଯିଏ, ତାଙ୍କର ଦୁଇଟି ପିଲା ଥିଲା, ରାମ ଆଉ ଲକ୍ଷ୍ମଣ। ତମେ ଯେତେବେଳେ ପିଲା ନଥିଲା, ତମେ ମୋତେ ପଇସା ଦେଇ ମୋ ମୁହଁ ବନ୍ଦ କରିଦେଇଥିଲ। ମୁଁ ସେଥିପାଇଁ ତମକୁ ନ ତାଙ୍କୁ ନ ଜଣେଇକି ତ ଗୋଟେ ପିଲା ତମକୁ ଦେଇଥିଲି। ସେଥିପାଇଁ ଏଇଠି ପ୍ରୁଫ୍ ହେଇଗଲା କି ଯେହେତୁ ତାଙ୍କର ଜନ୍ମ କଲା ପୁଅ, ସେଥିପାଇଁ ତାଙ୍କ ବ୍ଲଡ୍ ଗଲା, ତମ ବ୍ଲଡ୍ ଗଲାନି।
ପରିବାର ଖୁସି ପରିବାର। ସିଏ ରାମ ବୋଉ, ସିଏ ବି ଲକ୍ଷ୍ମଣ ବୋଉ। ମୁଁ ରାମ ବୋଉ, ମୁଁ ବି ଲକ୍ଷ୍ମଣ ବୋଉ। ପିଲାମାନେ, ଆମ ଅଭିନୟଟା କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଅ। ଭଲ ଲାଗିଲେ ଟିକେ ହସି ଦିଅ।
ନିହାତି ଭଲ ଲାଗିଥିବ।
ତାପରେ ମୋ ବୋହୂ କ'ଣ କହୁଛି ଶୁଣ।
ନିହାତି ଟିକେ ଭଲ ଲାଗିଥିବ, ଆମେ ଚେଷ୍ଟା କରୁଛୁ ଭଲ କରିବା ପାଇଁକା। ଆଉ
ଏତେବେଳେ ଯାଏଁ ଝିଅ ଖାଇନି, କାନ୍ଦିଲେଇ। ଆମେ ମାନେ ସମୟ ଆସି 1:15 ହେଲେଇ, ଆମେ ଲାଗିଛୁ 10ଟା ବେଳେ କରିବୁ ବୋଲି। ବହୁତ ପରିଶ୍ରମ ହେଇଛି। ଆଉ ବି ଆଗକୁ ଆଗକୁ ନୂଆ ଭିଡ଼ିଓ କରିବୁ, ପିଲାମାନଙ୍କୁ ଦେଖେଇବୁ। ପିଲାମାନେ ଟିକେ ହସି ଦିଅ, ଏ ମାଆକୁ ଟିକେ ଭଲ ପାଇବା ଦିଅ। ଆଉ ମା, ତୁ କ'ଣ କହୁଛୁ ଶୀଘ୍ର କହ।
ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖିବେ, ୱେଟ୍ କରିବେ, ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିଲେ ହିଁ ନିହାତି ଭଲ ଲାଗିବ। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ବହୁତ ମଜା ବି ଲାଗିବ, ବହୁତ ମଜା ଅଛି।
କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆମେ ବହୁତ ମୂଲ୍ୟବାନ ସମୟ ଦେଇ ଭିଡ଼ିଓ ବନେଇଛୁ, ଘର କାମ ସାରି ସବୁ କିଛି ସାରି ଭିଡ଼ିଓ ବନେଇଛୁ। ଆଉ ଇଏ ହେଉଛି ମୋ ମାମୁଙ୍କ ପୁଅ ଆସିଛି।
ମାମୁଙ୍କ ପୁଅ ଆସିଛି। ଆମେ ଇଏ ଅଛି ଯେହେତୁ ଗୋଟେ କିଛି ଗୋଟେ ଯେ ତିନି ଜଣ ସାଙ୍ଗ ହେଇଗଲେ ଟିକେ ଭଲ ଭିଡ଼ିଓ ବନେଇବାକୁ ହୁଏ ନା, ସେଥିପାଇଁ ଆମେ ସମସ୍ତେ ମିଶିକି ତିନି ଜଣ ଯାକ ବନେଇଛୁ, ଦେଖିବେ।
ସମସ୍ତଙ୍କୁ ଟାଟା କରିଦେ। ମୋ ପିଲାମାନେ ମୋ ଜୀବନ। ଭଗବାନ ମୋ ପିଲାମାନଙ୍କୁ ଭଲରେ ରଖିଥାନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ କରି ମୋ ପିଲାମାନଙ୍କୁ ପଠେଇବି। ଜୟ ଜଗନ୍ନାଥ।